କୁନି କୁନି ପିଲାଙ୍କର ଅଦ୍ଭୁତ ପ୍ରତିଭା। ଆଖିରେ ପଟି ବାନ୍ଧି ବହି ପଢୁଛନ୍ତି,ବଲ୍ କୁ କେବଳ ଛୁଇଁ ରଙ୍ଗ କହିଦେଉଛନ୍ତି। ଯଦି ଆପଣଙ୍କୁ କେହି ଆଖିରେ ପଟି ବାନ୍ଧି ବହି ପଢ଼ିବାକୁ କହିବେ, ତେବେ ଆପଣ ହସରେ ଉଡ଼େଇଦେବେ। କିନ୍ତୁ ଏହି କୁନି କୁନି ପିଲାଙ୍କ ପ୍ରତିଭା ଦେଖିଲେ ଏହା କୌଣସି ଯାଦୁଠାରୁ କିଛି କମ୍ ଲାଗିବନି। କାରଣ ଆଖିରେ ପଟି ବାନ୍ଧି ବହି ପଢ଼ି ପକାଉଛନ୍ତି ଏହି ପିଲାମାନେ। କେବଳ ସେତିକି ନୁହେଁ, ନ ଦେଖି କେବଳ ଛୁଇଁ କରି କହିଦେଉଛନ୍ତି ହାତରେ କେଉଁ ରଙ୍ଗର ବଲ୍ ଧରିଛନ୍ତି। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହା ଏକ ପ୍ରକାର କଳା, ଯାହା ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି। ଏହାକୁ ମିଡ୍ ବ୍ରେନ୍ ଆକ୍ଟିଭେସନ ବା ଥାର୍ଡ I activation କୁହାଯାଏ। ଉତ୍ତରପ୍ରଦେଶର ଦେବରିଆରେ ବ୍ରାଇଟର ମାଇଣ୍ଡ ନାମକ ଏକ ସଂସ୍ଥା ପିଲାଙ୍କୁ ଏହି ଟ୍ରିକ୍ ଶିଖାଉଛି। ହାର୍ଟଫୁଲନେସ୍ ଏଜୁକେସନ ଟ୍ରଷ୍ଟ ଦ୍ୱାରା ସଞ୍ଚାଳିତ ହେଉଥିବା ଏହି ସଂସ୍ଥା ଏଭଳି ଅସମ୍ଭବକୁ ସମ୍ଭବ କରି ଦେଖାଉଛି। ଏହାଦ୍ୱାରା ଅନ୍ୟ ପିଲାଙ୍କ ଅପେକ୍ଷା ଏହି ଟ୍ରେନିଂ ନେଉଥିବା ପିଲାଙ୍କ ବ୍ରେନ୍ ଦ୍ରୁତ ଗତିରେ ବିକଶିତ ହୋଇଥାଏ। ଏହି ପ୍ରୋସେସରେ ପିଲାଙ୍କୁ ବିନା ଦେଖି ରଙ୍ଗ ଚିହ୍ନିବା, ବହି ପଢ଼ିବା, ମାଇଣ୍ଡ ରିଡ୍ କରିବା, ନ ଦେଖି ଚିତ୍ରରେ ରଙ୍ଗ ଦେବା, କାନ୍ଥ ପଛରେ କ'ଣ ଅଛି ଜାଣିବା ଏବଂ ହାତ ନ ଲଗାଇ କୌଣସି ବସ୍ତୁକୁ ହଲାଇବା ଭଳି ଆକ୍ଟିଭିଟି ଶିକ୍ଷା ଦିଆଯାଇଥାଏ। ତେବେ ଏହି ଟ୍ରିକ୍ 5ରୁ 15 ବର୍ଷ ପିଲାଙ୍କୁ ଶିଖାଇବା ଅତି ସହଜ ହୋଇଥାଏ। ପିଲାମାନେ କେବଳ 4-5 ଦିନ ଟ୍ରେନିଂ ପରେ ଏସବୁ କଳାରେ ମାହିର ହୋଇଯାଉଛନ୍ତି। କିନ୍ତୁ 15ଠୁ ଅଧିକ ବୟସର ପିଲାଙ୍କ ପାଇଁ ଏହି ଟ୍ରେନିଂ ଶିଖିବା ସାମାନ୍ୟ କଠିନ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।